ଯାତ୍ରା ପାର୍ଟ 2 ବ୍ଲଗ। ଆମେ ପୂର୍ବ ଭିଡ଼ିଓରେ ଯାଇଥିଲୁ ବାଲିଯାତ୍ରା କଟକ। ତ ଆଜି ଭିଡ଼ିଓ ଯୋଉଟା ଆମେ କରୁଛୁ, ଜଷ୍ଟ ଟାଇମ୍ ସନ୍ଧ୍ୟା 7ଟା।
ମୁଁ ଷ୍ଟେଜରେ ପହଞ୍ଚିଲେ କିଛି ଅସୁବିଧା ନ ହୁଏ।
ତ ଆମେ ପହଞ୍ଚିବୁ ଭୁବନେଶ୍ୱର ଯୋଉ ବାଲିଯାତ୍ରା ହଉଛି। ଲାଷ୍ଟ ଇୟର ଆମେ ଯାଇଥିଲୁ, ଲିପା ଏପଟେ ବାହାରି ଗଲାଣି। ଆର ବର୍ଷ ଯାଇଥିଲୁ, ଆର ବର୍ଷ ଭିଡ଼ିଓ ବି ଛାଡ଼ିଥିଲୁ ଗୋଟେ ଅଲଗା ଚ୍ୟାନେଲରେ। ଏ ବର୍ଷ ଯିବା। ତ ଭୁବନେଶ୍ୱର ବାଲିଯାତ୍ରା କଟକ ଠାରୁ କେତେ ଭଲ ହଉଛି କି ଖରାପ ହଉଛି, ଆମେ ସେଠି ଗଲା ପରେ ଜଣା ପଡିବ। ତ ମତେ ମୁଁ ଜାଣିବା ତ କଟକରେ ଭଲ ହୁଏ, ସବୁଠୁ ଭଲ ହୁଏ କଟକ। ଭୁବନେଶ୍ୱର ବି ସେ ତାକୁ ଦେଖା ଦେଖି କରୁଛନ୍ତି। ତ ସେଠି ଗଲା ପରେ ଜଣା ପଡିବ ଆକ୍ଚୁଆଲି ସେଠି କେମିତି କଣ ଚାଲିଛି। ଆଉ ଭାଇ ଆମର ସ୍ପନ୍ସର ଅଛନ୍ତି, ଆଜି ଖାଇବା ପିଇବା ସବୁ ଦେବେ ଆଜି। ଚଷମାଟା ରଖିଦିଅ।
ଲିପା ଯେତେ କଣ
ଯେତେ ଗୁପଚୁପ ଖାଇବା।
ଲିପା ଯେତେ ମଥୁରା କେକ୍ ଖାଇବ ମୋର।
ମଥୁରା କେକ୍।
ହଁ, ମଥୁରା କେକ୍ ଅଛି ନା?
ମଥୁରା ଲଙ୍କା ଆଉ
ମୁଁ ଆଇସ୍କ୍ରିମ ଖାଇବି।
ତୋତେ ନାହିଁ, ଲିପା ଖାଲି।
ଆକୁ ନବନି।
ମୁଁ ସୁନପାମ୍ପୁଡ଼ି।
ନବନି।
ସେ ଶୋଇ ଏତିକି ଖାଇବ।
ତମେ ନବନି ଏଟା।
ହଉ, ତ ଆପଣଙ୍କ ସହିତ ଦେଖା ହବ ଡାଇରେକ୍ଟଲି ଯାଇ ଭୁବନେଶ୍ୱର ବାଲିଯାତ୍ରା ଗ୍ରାଉଣ୍ଡ, ଯୋଉଟା କି ଆମର ଗୋଟେ ରାସ୍ତା ଅଛି ଅନ୍ତାଳରୁ ଆମେ ଯିବୁ ଟୁୱାର୍ଡସ ପଟିଆ, ନଈ କୂଳରେ ରହୁଛି। ତ ଗଲେ ତ ଏଠି ଆମର ଗଲା ଗାଡି ପାର୍କିଂ। ଗାଡି ପାର୍କିଂ କରି ଆମେ ଗୋଟେ ସର୍ଟକଟ୍ ରୁଟ୍ ଦେଖିଲୁ। ତ ଆମେ ସର୍ଟକଟ୍ ରୁଟ୍ରେ ଯିବା, କାହିଁକିନା ଲୋକମାନେ ସବୁ ଯାଉଛନ୍ତି ସର୍ଟକଟ୍ ରୁଟ୍ରେ। ତ ଆମେ ବର୍ତ୍ତମାନ ପାଇଁ ଚାଲିଛୁ ସର୍ଟକଟ୍ ରୁଟ୍ରେ। ତ ଆପଣ ଆଗରେ ଦେଖିପାରୁଥିବେ ବାଲିଯାତ୍ରା ମାନେ ସେଠି ଆଗରେ ହଉଛି। ଏଇଟା ଗୋଟେ ଆମେ ଗାଡି ଏପଟେ ରଖିଲୁ। ଗାଡି ଏପଟେ ରଖିକି ତ ଆମେ ଲୋକମାନେ ରାସ୍ତାରେ ଯାଉଥିଲେ, ତ ଆମେ ଏପଟରେ ଗଲୁ, କାହିଁକିନା ଏପଟରେ ଗଲେ ଆମେ ଜଲ୍ଦି ପହଞ୍ଚିବୁ। ତ ଦେଖାଯାଉ କେତେ ଜଲ୍ଦି ଆମେ ଯାଇ ପହଞ୍ଚୁ। ଭାଇ ଆମର ସେପଟରେ ଭ୍ଲଗ ଫ୍ଲଗ କରି ଚାଲିଛନ୍ତି, କଣଟା କହୁଛନ୍ତି। ଭାଇ, କଣ କହୁଛ ଭାଇ? କୁଆଡ଼େ ଯାଉଛ କୁଆଡ଼େ?
ଏ ବାଲିଯାତ୍ରା ଦେଖି ଯାଉଛି, ଆସିଛନ୍ତି ଫ୍ୟାନ୍ ମାନେ ଆଉ ତାଙ୍କ କେନ୍ଦ୍ରାପଡ଼ାରୁ।
ଆସୁଛ କୋଉଠୁ? ଆସୁଛ କୋଉଠୁ? କେନ୍ଦ୍ରାପଡ଼ା ଏତେ ବେଳେ ଆସୁଛ ଭାଇ ଭୁବନେଶ୍ୱରକୁ?
କଣ କରିବା, ପ୍ରେମୀ, ବାଲିଯାତ୍ରା ପ୍ରେମୀ ତ। ଆଉ ସେଥିପାଇଁ ଆସିବାକୁ ପଡ଼ିଲା ଆଉ।
ଆଚ୍ଛା, ତମେ କୋଉଠି ଆସିଛ ମ୍ୟାଡ଼ାମ?
ମ୍ୟାଡ଼ାମ ମୋ ସହିତ ଆଇଛନ୍ତି।
ମ୍ୟାଡ଼ାମ, କୋଉଠି ଆସିଛ?
ମୁଁ ବି କେନ୍ଦ୍ରାପଡ଼ାରୁ ଆଇଛି।
ତମେ କେନ୍ଦ୍ରାପଡ଼ା ରହିଛ? କେତେ କଷ୍ଟ କରି ଆଉଛ ବାଲିଯାତ୍ରା
ତମର ପରିଚୟ ଦେଲଣି ଭାଇ, ତମର ପରିଚୟ ଦେଲଣି।
ମୋ ପରିଚୟ, ମୁଁ ଭାଇ ଗୋଟେ ସାଧାରଣ ଲୋକ ଆଜ୍ଞା।
ଆରେ ତମେ ତ ଚିକିଲି ବା ଭଉଣୀ ମାଲିକ।
ତ ଆମେ ସର୍ଟକଟ୍ ରୁଟ୍ ଦେଇକି ପହଞ୍ଚିଗଲୁ ବାଲିଯାତ୍ରା ପାଖରେ। ତ ବାଲିଯାତ୍ରା ଏଠି ଗୋଟେ ଦେଖାଯାଉଛି ରାମଦୋଳି। ଭିତରକୁ ଗଲେ ଜଣା ପଡ଼ିବ କ'ଣ ଅଛି। ଆପଣମାନେ ଭିଡ଼ିଓ ଯାହା ପର୍ଯ୍ୟନ୍ତ ଦେଖନ୍ତୁ, ଭୁବନେଶ୍ୱର ବାଲିଯାତ୍ରା କ'ଣ ସବୁ ହେଉଛି ଆଉ କ'ଣ ସବୁ ଏଠି ମିଳୁଛି ଦେଖିବା। କଟକ ଠାରୁ କେତେ ଭଲ ଆଉ କଟକ ଠାରୁ ଭଲ କି ଖରାପ କଟକ ବାଲିଯାତ୍ରା ସବୁ ଦେଖିଲେ ଜଣା ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର ଯେଉଁଟାକି ବାଲିଯାତ୍ରାର ମେନ୍ ଗେଟ୍। ଆମେ ମେନ୍ ଗେଟ୍ ଦେଇ ଭିତରକୁ ଯିବୁ, କାହିଁକିନା ଆସିଲା ବେଳେ ଯାଇଥିଲୁ ପଛପଟରେ। ତ ବହୁତ ସୁନ୍ଦର ଭାବେ ବନେଇଛନ୍ତି ଗେଟ୍ଟାକୁ। ଆର ବର୍ଷ ଅପେକ୍ଷା ବହୁତ ଭଲ ଗେଟ୍ ବନେଇଛନ୍ତି। ତ ଆପଣ ଭାଇ ଏତେ ବହୁତ କଷ୍ଟରେ ଆସି ପହଞ୍ଚିଗଲା ବାଲିଯାତ୍ରା। ଲିପାରେ ପଡ଼ିଲେ।
ଏଇଟା ଆମର ଲିପା ହଜିଯାଇଛି।
ମଥୁରା, ଏଇ ମଥୁରା ଦେବେ କହିଥିଲା ତମେ ଦବ ନା ସଫିସିଏଣ୍ଟ ଦବ।
ମଥୁରା କେକ୍ ଖାଇବ, I provide.
ଏଇ ଲିପା, ମଥୁରା କେକ୍ ଦବ କହିଥିଲା ବା?
ମଥୁରା କେକ୍ ଖାଇବ, I pay. ହଁ, ଲିପା ଯେତେ ମଥୁରା କେକ୍ ଖାଇବ।
ଯେତେ ମଥୁରା କେକ୍ ଖାଇତେ ଦବ ବା। ବର୍ତ୍ତମାନ ପାଇଁ ଭାଇ ଆମ ସ୍ପନ୍ସର ଅଛନ୍ତି, ମଥୁରା କେକ୍ ସ୍ପନ୍ସର। ଆମେ ମନ ଇଚ୍ଛା ଖାଇବୁ ଭାଇ, ଆମେ ଯାହା ମନ ଇଚ୍ଛା ଖାଇବୁ।
ଆମେ ନୁହଁ, ଲିପା।
ତ ଆମେ କଣ ଭକୁଆ?
ତାପରେ ଖାଇବ, ଏତେବେଳୁ କଣ ଖାଉଛ?
ଲିପା ଭୋକ।
ଏ ଖାଇଲେ ତାପରେ ବୁଲିବେ ନା ଆଉ।
ଚେୟାର ପକେଇ ଭିତରେ।
ଦେଖିବା, ଗରମ ଗରମ ମଥୁରା କେକ୍ ଟିକେ ଖାଇବା।
ଅନଲାଇନ ନଉଛ ଆଉ ମଥୁରା କେକ୍ ପାଇବ।
ଏ ମୁଁ ଲଙ୍କା ଚପ୍ ଖାଇବି, ମୁଁ ଲଙ୍କା ଚପ୍ ଖାଇବି।
ତୋ ପାଇଁ କିଛି ନାହିଁ।
ମୋ ପାଇଁ କିଛି ନାହିଁ।
ହ୍ୟାଲୋ, କ୍ୟାସ୍ 500 ପଇଲା। ଆଗେ କାଟି ଦେଖେଇବା। ସେ କ୍ୟାସ୍ ମାଗିବ ବୋଲି ଧରା ପଡ଼ିଲାନି ଏଇଠି।
ହଁ।
ଏ ପାଖକୁ ଆ, ମୁଁ ହାତ ପାଉନି। ଭଲ ନାଇଁ।
କେମିତି ଲାଗୁଛି? ଭଲ ଅଛି, ଭଲ ଅଛି। ମଥୁରା କେକ୍ ବହୁତ ଟେଷ୍ଟ ହେଇଛି।
ଆଜି ଦିଲ ଖୁଶ କରିଦେଲେ ଭାଇ, ଆଜି ଦିଲ ଖୁଶ କରିଦେଲ।
ମୋ ଭାଇମାନେ ଯାହା ଖାଇବେ ସବୁ
ପକାଇ ଦେବେ।
ଘଣ୍ଟା ଯାକେ ଯାହା ଖାଇବେ ସବୁ ମୁଁ ଦେବି।
ହେଲା ତ, ମୁଁ ଏଇଆକୁ ଖାଇଯିବି।
ଇଏ ଦେବେ ଖାଲି ମଜା ଦେବେ।
ଲଙ୍କା।
କଣ ହେଲା? କୁଆଡ଼େ ହେଇଛି? ତ ଏଠି ହେଲେ ମଥୁରା କେକ୍ ଦୋକାନ ଦେଖାଯାଉଛି। ଆଜି ଦୋକାନ ଫୁଡ ଅଧିକା। ତ ପଛରେ ବହୁତ ସାରା ଦୋକାନ, ଶାଢ଼ୀ ଫାଢ଼ୀ ଦୋକାନ, ଲିପା ଖାଲି ସବୁ ସବୁ ଶାଢ଼ୀ କିଣିକି। ସେମିତି ଦେଖିବା ବେଶୀ କିଛି ନାହିଁ, ଛୋଟ ଜାଗାରେ ହେଇଛି। ଫୁଡ କୋର୍ଟ ଭିତରକୁ ଗଲା ପରେ ଫୁଡ ପାନ ଖାଇ ଖାଇ ପଳେଇଛନ୍ତି। ଫୁଡ କୋର୍ଟରେ ଆମେ ଖାଇବୁ, ଆଉ ଖାଇବୁନୁ। ଦେଖୁଛ ଦୋକାନ ଥିବ ଲିପା ହଉଛି ବାଲିଯାତ୍ରାରେ। ଭାଇ, କଣ ଖାଇବ? ଖାଇବ କଣ? ଖାଇବ କଣ କହୁନ?
Chicken lollipop, chicken lollipop.
ତମେ କଣ ଖାଇବ? ତମେ କଣ ଖାଇବ?
ପନିର କୁରକୁରୁ।
ପନିର କୁରକୁରୁ। ଆଉ ଯୋଉଠି ପନିର କୁରକୁରୁ ମିଳିବ ଖାଇବ।
ଚିକେନ ପୋଡ଼ା, ଚିକେନ ପୋଡ଼ା ସେଇଟା ଖାଇବା।
ଚିକେନ ଆମେ ଘରେ ପଡ଼ିଦେବା ନାଇଁ, ଏଠି ରେଟ୍ ପ୍ରବଳ।
ନାଇଁ, ଶସ୍ତା ଅଛି।
ଶସ୍ତା ଅଛି। ଦେଖିବା, ଯଦି ଗୋଟିକିଆ ଚିକେନ ମିଳିବ ମୋତେ ଗୋଟିକିଆ ଚିକେନ ଦେବି।
ଗୋଟିଏ ନା 8 ଟଙ୍କା।
କଣ କହୁଛୁ? ଇଏ କଣ ଥୁଆ ହେଇଛି ଖାଲି, ଇଏ ଫିଏ ଥୁଆ ହେଇଛି, କଲର ଫଲର ମାରି ଥୋଇଛନ୍ତି, ଖାଲି ଆଟ୍ରାକ୍ସନ ଆସିବ ବୋଲି।
ସେଗୁଡ଼ା ଖାଇବୁ ନା ଏଗୁଡ଼ା ଖାଇବୁ?
ଚିକେନ ଶନିବାର ଖାଇବୁନି ଚିକେନ।
ଆମେ କୁକୁର
ଶନିବାର ମୁଁ ଖାଇବିନି, କାହା ଖାଇବିନି।
ଆମେ କଣ ଖାଇବୁ?
ତମେ ଖାଇବ ବରା ଫରା ଦେଖି କଣ ଖାଇବ?
ବରା ନା।
ଆପଣମାନେ ଏଠି ଦେଖିପାରୁଥିବେ ଫୁଡ କିଙ୍ଗ, ବ୍ରହ୍ମପୁର ପ୍ରସିଦ୍ଧ ପିଢ଼ା ହୋଟେଲ ମଟନ ବ୍ରହ୍ମପୁରରେ ବହୁତ ପ୍ରସିଦ୍ଧ। ଆମେ ସେଠି ଆସି ଟିକେ ଦେଖିବା, ଟେଷ୍ଟ କରିବା ଖାଇବା କେମିତି ହେଇଛି। ଏପଟେ ଦେଖିପାରୁଥିବେ ବହୁତ ସାରା ଫୁଡ ଷ୍ଟଲ୍ ଗୁଡ଼ା ଅଛି। ଆଉ ହଁ ଭାଇ, ଗନ୍ ଫୋନ୍ ବାହାର କଲଣି? ଭାଇ, କଣ କରୁଛ ଏଠି? ଗନ୍ ଫୋନ୍ ବାହାର କଲଣି, ମେସିନ୍ ଗନ୍। ନୂଆ ଜିନିଷ ଆମେ ଦେଖିବା ପାଇଁ। ଭାଇ, କେତେ ଟଙ୍କା? 160। ଆଚ୍ଛା, ମେସିନ୍ ପୁରା ଲାଗିଛି। ଆଉ ନଉନା ଭାଇ ଗୋଟେ।
ଅନଲାଇନରେ କମ
ଅନଲାଇନରେ କ'ଣ ଦେଖୁଛି?
ମୋଟା ମୋଟା ଆହୁରି ମୋଟା।
ତମର ମୋଟା ମୋଟା ହଉ ଦରକାର। ଆଉ ଚାଲ ଚାଲ ଚାଲ।
ସୁଭାଷ ଭାଇଙ୍କୁ ଅନୁରୋଧ କରିବି, ସେ ଖୁବ୍ କମ ସମୟ ଭିତରେ ସ୍ୱାଗତ ଅଭିଭାଷଣ ରଖିବା ପାଇଁ।
ଆପଣ ଦେଖିପାରୁଥିବେ ପଛରେ ଆମର ହେଉଛି ବାଲିଯାତ୍ରା। ତ ବହୁତ ବୁଲି ବୁଲି ଥକି ଗଲି, ସେଥିପାଇଁ ପଛରେ ଦେଖିଲି ଟିକେ ଫାଙ୍କା ଜାଗା ଅଛି। ତ ଏଠି ବାଲି ପଡିଛି, ବହୁତ ଥଣ୍ଡା ଲାଗୁଥିଲା। ଭିତରେ ପୁରା ବୁଲି ବୁଲି ଗରମ ଲାଗୁଥିଲା। ତ ତାଙ୍କର ଗୀତ ଗୀତ କାର୍ଯ୍ୟକ୍ରମ ଥିଲା, ସେଟା ସବୁ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ପାଇଁ ଆମେ ଟିକେ ବୁଲାବୁଲି କରିବା। ବୁଲାବୁଲି କରି ଆଉ ଖାଇବା ପିଇବା ବି ସରିଲାଣି, ଖାଇ ପିଇ ମଧ୍ୟ ଅପେକ୍ଷା କରିଛି। ଆଉ କରିକି ଘରକୁ ପଳେଇବା, କାହିଁକିନା କଟକ ବାଲିଯାତ୍ରା ଅପେକ୍ଷା ଭୁବନେଶ୍ୱର ବାଲିଯାତ୍ରା ଏତେ ଟିକେ ଫାଙ୍କା ଜାଗା ଲାଗିଲା। ତା ସହିତ ବହୁତ ସାରା ଜିନିଷ, ଯେମିତିକି ରାମଦୋଳି ଗୋଟିଏ ଅଛି, କଟକରେ ପାଖାପାଖି 10ରୁ 12ଟା ରାମଦୋଳି ଥିଲା। ମାନେ ବହୁତ ସାରା ଡିଫରେନ୍ସ, ଯୋଉଟାକି କଟକ ସବୁବେଳେ ରହିବ ବାଲିଯାତ୍ରା ପାଇଁ। କାର ଅଧିକା ଆସୁଛନ୍ତି ଦେଖିବା ଭିଡ଼ିଓ।
ହଁ।
କାର
ଜୁମ୍ କରିବି ପୁରା ବାଲି।
ତ ଆମର ସରିଲା ବାଲିଯାତ୍ରା ବୁଲା ଆମର ସରିଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ଗେଟ୍ରୁ ଜଷ୍ଟ ବାହାରକୁ ବାହାରୁଛୁ, ସେମାନେ ପଛେ ପଛେ ଆସୁଛନ୍ତି। ଆଉ ବୁଲି ବୁଲି ମଣିଷ ଥକିଗଲାଣି। ଭୁବନେଶ୍ୱର କଟକ ଭଳିଆ ଏତେ ଭିଡ଼ ନଥିଲା କିନ୍ତୁ। ତ ଆପଣମାନେ ଦେଖିପାରୁଥିବେ ରାସ୍ତାରେ ବହୁତ ଭଲ ଭାବେ ସଜେଇଛନ୍ତି, କାହିଁକିନା ରାସ୍ତାଟା ସବୁ ଅନ୍ଧାରିଆ ଥାଏ, ସେଥିପାଇଁ ରୋଡ଼ଟାକୁ ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ଯାହାକି ଲୋକମାନେ ଭଲସେ ଯାଇପାରିବେ।